ମୋ ନାଁ ଦିଲୀପ ନାୟକ, ମୁଁ 5 ନମ୍ବର ୱାର୍ଡ଼ର କାଉନସିଲର। ଭଦ୍ରକ ମ୍ୟୁନିସିପାଲିଟିର ଜିତିବା କାଉନସିଲର 20 ଜଣ ବିଜେଡ଼ି ଦଳର ସମସ୍ତ ଆମେ କଲେକ୍ଟରଙ୍କ ପାଖକୁ ଆସିଥିଲୁ ଯେ କି ଚେୟାରପର୍ସନ କିଛି ଜିନିଷ ପାର୍ସିଆଲିଟି କଲା ଭଳି ଆମକୁ ଲାଗୁଛି। କାମ ପାଇଁ ପ୍ରପୋଜାଲ ଯେତେକ ଜଣ ଦେଇଥିଲେ, ଆମର 30 ଜଣ କାଉନସିଲର ଦେଇଥିଲେ, 30 ଜଣ କାଉନସିଲର ଯାହା ପ୍ରପୋଜାଲ ଦେଇଥିଲେ ସେଟାକୁ ସମ୍ପୂର୍ଣ୍ଣ ଭାବେ ଆମର ମ୍ୟୁନିସିପାଲିଟିର କାଉନସିଲ ମିଟିଂର ପାସ୍ ହେଲା ଯେ ସମ୍ପୂର୍ଣ୍ଣ ଭାବରେ କାମ ଯେତେ କାମ ଦିଆହେଇଛି ସବୁଗୁଡ଼ା ପାସ୍ ହେଇଯିବ। ତାର କାରଣ ହେଉଛି କ'ଣ, ଅର୍ଥର ଅଭାବ ନାହିଁ, ଅର୍ଥ ବହୁତ ଅଛି, କାମର କିଛି ଅସୁବିଧା ନାହିଁ। ପ୍ରାୟ 22 କୋଟି ଟଙ୍କାର କାମ ରହିଛି। ଏବେ ଆମେ ଜାଣିବାକୁ ପାଇଲୁ ଜେଇ ଆଉ ଅନ୍ୟମାନଙ୍କ ମାଧ୍ୟମରୁ ଯେ ସେଥିରୁ ଚେୟାରପର୍ସନ କିଛି କାଟିକି କାମ କରିବା ପାଇଁ ପ୍ରପୋଜାଲ ଗୁଡ଼ାକୁ ଗ୍ରହଣ କରୁଛନ୍ତି, ଆଉ କିଛି କାଟି ଦେଇଛନ୍ତି। ଆମର କହିବା କଥା ହେଉଛି ଯେ କ'ଣ ପାଇଁ କଟାଯିବ, ଅର୍ଥର ତ ଅଭାବ ନାହିଁ, ସମସ୍ତଙ୍କର ସବୁ କାଉନସିଲରଙ୍କର କାମ ଏକ ସାଙ୍ଗରେ ହଉ। ଆମେ ଜନସାଧାରଣଙ୍କର ମୁହଁ ଦେଖାଇ ପାରୁନୁ, ବର୍ତ୍ତମାନ କାମ ଦାମ ହେଇପାରୁନି। ଆଗକୁ ନିର୍ବାଚନ ଆସିଲାଣି, ଯଦି ନିର୍ବାଚନ ଆସେ ପୁଣି କାମ ବନ୍ଦ ହେଇଯିବ, ଏସବୁ କାମ ହେଇପାରିବ। ସେଥିପାଇଁ ଆମେ କଲେକ୍ଟରଙ୍କୁ ଜଣାଇବା ପାଇଁ ଆସିଛୁ ଯେ ସବୁ କାମ ଏକ ସାଙ୍ଗରେ ହଉ। ଏ କଥା ହେଉଛି ଆମର କିଛି କଣ୍ଟ୍ରାକ୍ଟର ମାନେ ଯେଉଁମାନେ କି ବର୍ଷ ବର୍ଷ ଧରିକି କାମ ନେଇକି ପକେଇକି ରଖୁଛନ୍ତି, ସେମାନେ କାମ କରୁନାହାନ୍ତି। ସେଥିରୁ 2 ଜଣଙ୍କୁ ଡିବାର୍ଡ କରାଗଲା, ଆଉ 5 ଜଣଙ୍କୁ ଘଣ୍ଟ ଘୋଡ଼ା ହେଇକି ରହିଛି, କାହିଁକି ତାଙ୍କୁ ଇଏ କରାଯାଉନି? ତେଣୁ ଆମର ଦାବି ରହୁଛି, ଆମର 20 ଜଣଙ୍କର ଦାବି ରହୁଛି, ଯେଉଁ 5 ଜଣ ରହିଛନ୍ତି ତାଙ୍କୁ ମଧ୍ୟ ଡିବାର୍ଡ କରାଯାଉ, ତାଙ୍କୁ ଭଦ୍ରକ ମ୍ୟୁନିସିପାଲିଟିର କୌଣସି କାମ ନ ଦିଆଯାଉ।
ମୁଁ ପୂର୍ବତନ କାଉନସିଲର ଭଦ୍ରକ ପୌରପାଳିକା ତଥା ମାନନୀୟ ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳଙ୍କର ପ୍ରତିନିଧି ଭଦ୍ରକ ପୌରପାଳିକା। ଅଭିଯୋଗ ମାନେ ଆମ ଦଳର ସମସ୍ତ କାଉନସିଲର ଆଜି ନୁହେଁ ବାରମ୍ବାର ଦାବି କରି ଆସୁଛନ୍ତି, କାଉନସିଲରେ ଯେଉଁ କାମ ଗୁଡ଼ାକ ଆମର ରିଜଲ୍ୟୁସନ୍ ହେଉଛି ଏକାଥରକେ ସେ କାମ ଗୁଡ଼ାକ ଟେଣ୍ଡରକୁ ଯାଉ, ଏକାଥରେ କାମ ଆରମ୍ଭ ହେଉ। ତା ପାଇଁ ସେଥିପାଇଁ ମଧ୍ୟ ଫଣ୍ଡସର ବ୍ୟବସ୍ଥା ଅଛି। ଆମ ପାଖରେ ବର୍ତ୍ତମାନ 22 କୋଟି ଟଙ୍କାର ଉର୍ଦ୍ଧ୍ୱ ଅର୍ଥ ମହଜୁଦ ଅଛି। କାଉନସିଲର ମାନଙ୍କର ଦାବି ହେଉଛି ଯେ ଯେଉଁ କାମ ଗୁଡ଼ାକ ସେମାନେ ରିଜଲ୍ୟୁସନ୍ କରିକି କାଉନସିଲରେ ପାସ୍ କରୁଛନ୍ତି, ତୁରନ୍ତ ତା ଉପରେ ଟେଣ୍ଡର ଡକାଯାଉ, କାର୍ଯ୍ୟ ତୁରନ୍ତ ଆରମ୍ଭ ହେଉ, କାର୍ଯ୍ୟ ସରୁ, ପ୍ରତିବନ୍ଧକ କିଛି ନ ହେଉ। କିନ୍ତୁ ଦେଖାଯାଉଛି ଏଟ୍ ଏ ଟାଇମ୍ ଯେଉଁ 500 ଭଳିଆ କାମ ଆମର ଗତ କିଛି ଦିନ ଧରିକି ରିଜଲ୍ୟୁସନ୍ ହେଇଥିଲା, ସେଗୁଡ଼ାକ ଏକାଥରକେ ଟେଣ୍ଡରକୁ ଯାଉନି। ତେଣୁକରି କାଉନସିଲର ମାନେ କ୍ଷୋଭ ପ୍ରକାଶ କରୁଛନ୍ତି, ଦାବି ବାରମ୍ବାର କରୁଛନ୍ତି ଯେ କାମ ଗୁଡ଼ାକ ଏକାଥରକେ ଟେଣ୍ଡରକୁ ଯାଉ। ତତ୍ସହିତ ଯେଉଁ କଣ୍ଟ୍ରାକ୍ଟର ମାନେ କାମରେ ବାଧା ଉପୁଜାଉଛନ୍ତି, ବିଭିନ୍ନ ଆଳରେ କାମ କରୁନାହାନ୍ତି, ଏକାଧିକ କାମ ନେଇଯାଉଛନ୍ତି, ଲେସ୍ରେ କାମ ନେଉଛନ୍ତି, ସମ୍ପୃକ୍ତ କାଉନସିଲରମାନଙ୍କୁ ତାଙ୍କ ନିଜ ନିଜ ୱାର୍ଡ଼ରେ କାମ କରିବାରେ ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି, ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ।